ପୂଜା କରିବା ଭଗବାନଙ୍କ ପ୍ରତି ନିଷ୍ଠା ଓ ଶ୍ରଦ୍ଧା ଦର୍ଶାଇଥାଏ। ବ୍ୟକ୍ତି ଯେତେବେଳେ ଭଗବାନଙ୍କର ପୂଜା କରିଥାନ୍ତି, ସେ ସାଂସାରିକ ମୋହମାୟାରୁ ଦୂରେଇ ରୁହନ୍ତି, ଆଧ୍ୟାତ୍ମିକ ସଂସାରରେ ପହଞ୍ଚି ଯାଆନ୍ତି। ହେଲେ ପୂଜାର ଫଳ ସେତେବେଳେ ପ୍ରାପ୍ତ କରିଥାନ୍ତି ଯେତେବେଳେ ଏହାକୁ ଠିକ୍ ଭାବେ କରାଯାଇଥାଏ। ଆମେ ସବୁ ଭଗବାନଙ୍କୁ ପୂଜା କରିଥାଉ, ହେଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇନଥାଏ, କାରଣ ପୂଜାରେ ଜଣା ଅଜଣାତରେ ଆମର କିଛି ଭୁଲ ହୋଇଯାଏ, ଯେଉଁଥିପାଇଁ ଆମେ ଠିକ୍ ଫଳ ପାଇପାରିନଥାଉ। ପୂଜାରେ ଭୁଲ ନିୟମ ଯୋଗୁଁ ଏହା ଆମ ପାଇଁ ଦୁର୍ଭାଗ୍ୟ ହୋଇଥାଏ। ଆସନ୍ତୁ ଜାଣିବା ପୂଜା ପାଠର ଠିକ୍ ବିଧି ଓ ନିୟମ। ପୂଜା କେବେ ବି ଠିଆ ହୋଇ କରନ୍ତୁ ନାହିଁ କିମ୍ବା ତଳେ ବସି ପୂଜା କରନ୍ତୁ ନାହିଁ। ପୂଜା କରିବା ପୂର୍ବରୁ ଆସନ ପକାଇ ବସି ପୂଜା କରନ୍ତୁ। ପୂଜା ସ୍ଥାନ ଘର ଚଟାଣଠାରୁ ଟିକିଏ ଉଚ୍ଚ ହେବା ଦରକାର, କାରଣ ଭଗବାନ ଶ୍ରେଷ୍ଠ, ତେଣୁ ତାଙ୍କର ବରାବର ପୂଜା କରିବା କଥା। ସେଥିପାଇଁ ଭଗବାନଙ୍କୁ ସର୍ବଦା ଉଚ୍ଚ ସ୍ଥାନରେ ସ୍ଥାପନ କରନ୍ତୁ। ପୂଜା କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ ଦିଗକୁ ହେବା ଦରକାର। ପୂଜା ବେଳେ ଘିଅ ଦୀପକୁ ବାମ ପାର୍ଶ୍ୱରେ ରଖିବା ଦରକାର। ବିନା ମୁଣ୍ଡ ଢାଙ୍କି ବି ପୂଜା କରିବା କଥା ନୁହେଁ। ବିନା ମୁଣ୍ଡ ଢାଙ୍କି ପୂଜା କଲେ ତାର ଫଳ ମିଳିନଥାଏ। ତେଣୁ ସ୍ତ୍ରୀ ବା ପୁରୁଷ ପୂଜା ବେଳେ ମୁଣ୍ଡ ଢାଙ୍କନ୍ତୁ। Bureau report, ANS Odia.